ଅଲିଉଡର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ବିଭିନ୍ନ ସିନେମାରେ ଭିନ୍ନ ଭିନ୍ନ ଭୂମିକାରେ ନଜର ଆସିଛନ୍ତି। ତାଙ୍କୁ ଦର୍ଶକ ନାୟକ ଓ ଖଳନାୟକ ଉଭୟ ଭୂମିକାରେ ପସନ୍ଦ କରିଛନ୍ତି। ସେ ଏବେ ପୁଣି ଏକ ଓଡ଼ିଆ ଫିଲ୍ମରେ ଖଳନାୟକ ଭୂମିକାରେ ଅଭିନୟ କରୁଥିବା ଜଣାପଡ଼ିଛି। ଏଠାରେ ଯେଉଁ ସିନେମା କଥା କୁହାଯାଉଛି, ତାହାର ଟାଇଟେଲ ହେଲା ମାଲ୍ୟଗିରି କାହାଣୀର ଆରମ୍ଭ। ଆଗରୁ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମୋତେ ତ ଲଭ୍ ହେଲାରେ, ଡନ୍, ପରଶୁରାମ, ଆଲୋ ମୋର କଣ୍ଢେଇ, କିଏ ଦବ ଟକ୍କର ସମେତ ବେଶ କେତୋଟି ଓଡ଼ିଆ ସିନେମାରେ ଖଳନାୟକ ଭୂମିକାରେ ନଜର ଆସିଛନ୍ତି। ମାଲ୍ୟଗିରି କାହାଣୀର ଆରମ୍ଭରେ ପ୍ରଥମ ଥର ଲାଗି ଦୁଇ ଷ୍ଟାର ବାବୁସାନ ଓ ଅମ୍ଳାନ ଏକାଠି ନଜର ଆସିବେ। ଏଥିରେ ବାବୁସାନ ଶିବାନୀ ଯୋଡ଼ିକୁ ପୁଣି ଏକାଠି ନଜର ଆସିବାର ଦର୍ଶକମାନେ ଦେଖିବେ। ଏହି ନୂଆ ପ୍ରୋଜେକ୍ଟ ପାଇଁ ଉଭୟ କିଛି ଦିନ ତଳେ ପଣ୍ଡିଚେରୀ ଯାଇଥିଲେ। ସେଠାରେ ବାବୁସାନ ଓ ଶିବାନୀ ଦୁଇଟି ଗୀତର ସୁଟିଂ କରିଥିଲେ। ତେବେ ପ୍ରଥମ ଥର ପାଇଁ ଅମ୍ଳାନଙ୍କ ବିପକ୍ଷରେ ନଜର ଆସିବେ ସୂର୍ଯ୍ୟମୟୀ। ରେଣ୍ଡ୍ରପ୍ ପିକ୍ଚର୍ସ ଓ ଗିରିଜା ଶଙ୍କର ଫିଲ୍ମସ୍ ବ୍ୟାନରରେ ନିର୍ମିତ ମାଲ୍ୟଗିରି କାହାଣୀର ଆରମ୍ଭର ପ୍ରଯୋଜନା କରୁଛନ୍ତି ରିଙ୍କୁ ରୁନ୍ ଜେନା ଓ ଗିରିଜା ଶଙ୍କର। ଏହାର ନିର୍ଦ୍ଦେଶନା ଦେଲେ, ଅର୍ଥାତ୍ ଏହାର ନିର୍ଦ୍ଦେଶକ ହେଲେ ଡାଲଚିନି ଓ ଫାଲ୍ଗୁନୀ ଚୈତ୍ର ଭଳି ସିନେମା ଫେମ୍ ଶିଶିର କୁମାର ସାହୁ ଓ ପିନାକୀ ସିଂ। ଏହାର ସଙ୍ଗୀତକାର ହେଲେ ଦମନ ଫେମ୍ ଗୌରବ ଆନନ୍ଦ। ଅମିତ କୁମାର ଦାସ ସିନେମାର କାହାଣୀକାର, ରୁଦ୍ରକାନ୍ତ ସିଂ ଏହାର ସିନେମାଟୋଗ୍ରାଫର। ଏହି ସିନେମା 2023ର ଅନ୍ୟତମ ବହୁ ପ୍ରତୀକ୍ଷିତ ଓଡ଼ିଆ ଛବିର ମାନ୍ୟତା ପାଇଥିବା ବେଳେ ଦର୍ଶକ ଏହାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି।